ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ଫେଲ ମାରିଛି ଗ୍ରାମ୍ୟ ବିଦ୍ୟୁତୀକରଣ ଯୋଜନା। ବର୍ଷେ ହେଲାଣି ଅନ୍ଧାରରେ 38ଟି ଗାଁର ହଜାର ହଜାର ଲୋକ। ଲାଇନ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ପିଲା। ବାରମ୍ବାର ଗୁହାରି କଲେ ବି କେହି ଶୁଣିବାକୁ ନାହାନ୍ତି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କେଉଁଠି ବିଦ୍ୟୁତ ଖୁଣ୍ଟ ବସିଛି, ତାର ଟଣା ହୋଇନାହିଁ ତ ଆଉ କେଉଁଠି ଖାଲି ମିଟର ଝୁଲୁଛି, ଆଉ କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। 38ଟି ଗାଁ ବର୍ଷେ ହେଲା ଅନ୍ଧାରରେ। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର। 69ଟି ଗାଁ ଭିତରୁ 38ଟି ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଅନ୍ଧାର ଭିତରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଲାଇନ୍ ନଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ବଡ଼ଗାଁ ବ୍ଲକର ଅଧିକାଂଶ ଛାତ୍ରଛାତ୍ରୀ ଲାଇନ୍ ନଥିବାରୁ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି।
ଆମର ବଡ଼ଗାଁ ବ୍ଲକର ପାଖେ ହେଲା 38ଟା ଗାଁରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ସରକାର ଆଉ ଶିକ୍ଷକମାନେ କହୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ଛୁଆମାନେ ପାଠ ପଢ଼ବେ, କିନ୍ତୁ ଅନଲାଇନ୍ରେ କେନ୍ତା ପଢ଼ବେ? ଲାଇନ୍ ଥିଲେ ତ ମୋବାଇଲରେ ଚାର୍ଜ ହେବା। କିଏ ପନିପରିବା କରୁଛନ୍, ସେ ଆଶ୍ରା ସେ ମଟରଟେ ବି ଘିନି ପକେଇଛନ୍, ଚାଷ କାମ ବି ବ୍ୟାହତ ହଉଛେ।
ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ ଆଉ ମୋବାଇଲ ଚାର୍ଜ ବି ନି ରହିବାର୍ ବେଲେ ଅନଲାଇନ୍ କ୍ଲାସ୍ ବି କରି ନି ପାରବାର୍।
ପାଠ ପଢ଼ି ହେବାର୍ ସେଥିପାଇଁ ଆମକେ ଟ୍ରାନ୍ସଫର୍ମର ଗୋଟେ ଦରକାର। ସେଥିପାଇଁ ବିଦ୍ୟୁତ ହେଲେ ଆମ ଘର ଆମେ ଅନଲାଇନ୍ କ୍ଲାସ୍ କରିପାରିବୁ।
ସନ୍ଧ୍ୟା ହେଲେ ରହୁଛି ବନ୍ୟଜନ୍ତୁଙ୍କ ଭୟ। ଲାଇନ୍ ନଥିବାରୁ ସନ୍ଧ୍ୟା ହେବା ମାତ୍ରେ ହାତୀ ଓ ବାରହା ଗାଁକୁ ପଶି ଆସୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ଏନେଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
Immediately we will take up the issue. I mean, କ'ଣ ହେଇଛି ସେଇଟା ଟିକେ ତଥ୍ୟକୁ ଆମେ ଦେଖିବାର ଅଛି। We will immediately resolve the issue.
ଅନ୍ଧାରରେ ରହିବ ନାହିଁ କୌଣସି ଗୋଟିଏ ଗାଁ। ଏଥିପାଇଁ ରାଜୀବ ଗାନ୍ଧୀ ବିଦ୍ୟୁତୀକରଣ ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଭଳି ଅନେକ ଯୋଜନା କରାଯାଇଛି। ମାତ୍ର ଏହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଦହଗଞ୍ଜ ହେଉଛନ୍ତି ଲୋକେ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ଓଲିଉଡ ଅଭିନେତା ଅଜିତ ଦାସ ଏବଂ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ଝିଅ ସୁଚିସ୍ମିତା ମୁଖାଗ୍ନି ଦେଇଛନ୍ତି। ଗତକାଲି 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମହାନ କଳାକାର। ଗତ କିଛିଦିନ ହେବ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଅଜିତ ଦାସ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବହୁ ବର୍ଷ ଧରି ଅଧ୍ୟାପନା କରିଥିଲେ। ଏଥିସହ ସଙ୍ଗୀତ ମହାବିଦ୍ୟାଳୟରେ ବି ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଓଡ଼ିଶା କଳା ଜଗତ ପାଇଁ ତାଙ୍କର ଅବଦାନ ଅନେକ।